ବହୁଦିନ ପୂର୍ବରୁ ଏକ ଗାଁରେ ଗୋଟିଏ ଛୋଟ ବାଳକ ରହୁଥିଲା। ତାହାର ନାମ ଥିଲା ଚିନ୍ନା। ତାହାର ବାପା ମା ମରିଯାଇଥିଲେ। ତେଣୁ ସେ ନିଜ ଗାଁକୁ ଛାଡ଼ି ଅନ୍ୟ ଏକ ଗାଁକୁ ଚାଲି ଆସିଥିଲା। ଦିନେ ଚିନ୍ନା ସେଇ ଗାଁର ପରିବା ହାଟକୁ ଦେଖି ଭାବିଲା,
ଆରେ, କେତେ ବଡ଼ ପରିବା ହାଟ! ମୋ ପାଖରେ ତ 10 ଟଙ୍କା ଅଛି। ଏଇ 10 ଟଙ୍କାରୁ ହିଁ କୌଣସି ଧନ୍ଦା ଆରମ୍ଭ କରିବାକୁ ପଡ଼ିବ।
ସେଠାରେ ଥିବା ପରିବା ଦୋକାନକୁ ଯାଇ ଦେଖିଲା ଏବଂ ଗୋଟିଏ ଦୋକାନକୁ ଯାଇ ପଚାରିଲା,
କାକା, କାକା, ଏ ଲେମ୍ବୁ କେତେ ଟଙ୍କାରେ ଦେବ?
10 ଟଙ୍କାରେ 10ଟା ଦେଇପାରିବି ରେ ବାବା, ନବୁ କି?
ହଁ କାକା।
ଚିନ୍ନା ହଁ କରିକି 10 ଟଙ୍କାରେ 10ଟି ଲେମ୍ବୁ ଆଣିଲା। ତାପରେ ହାଟର ଏକ କୋଣରେ ବସି କପଡ଼ା ବିଛାଇ 10ଟି ଲେମ୍ବୁ ରଖିଲା ଏବଂ ଲେମ୍ବୁ ବିକିବାକୁ ଲାଗିଲା।
ଲେମ୍ବୁ ନିଅ ଲେମ୍ବୁ, ତାଜା ତାଜା ଲେମ୍ବୁ, 10ଟା ଲେମ୍ବୁକୁ 15 ଟଙ୍କା।
ଏବଂ ସନ୍ଧ୍ୟା ବେଳକୁ ଏକ ଲୋକଟି ଆସି 15 ଟଙ୍କାରେ 10ଟି ଲେମ୍ବୁ ନେଇଗଲା। ଏହା ଦେଖି ଚିନ୍ନା ବହୁତ ଖୁସି ହେଲା। 10 ଟଙ୍କାରେ 5 ଟଙ୍କା ଯେଉଁ ଲାଭ ପାଇଲା, ଚିନ୍ତା କଲା, ମୋତେ ଏହି ବେପାର ଉପରେ ଧ୍ୟାନ ଦେବା ଦରକାର। ତା ପରଦିନ ମଧ୍ୟ ଲେମ୍ବୁ କିଣି ବିକିବାକୁ ଲାଗିଲା।
ଲେମ୍ବୁ ନିଅ ଲେମ୍ବୁ, ତାଜା ତାଜା ଲେମ୍ବୁ, 10ଟା ଲେମ୍ବୁକୁ 15 ଟଙ୍କା।
ସେଇଦିନ ମଧ୍ୟ ତାର ଭଲ ଲାଭ ହେଲା। ଧୀରେ ଧୀରେ ତାର ବେପାର ବଢ଼ିବାକୁ ଲାଗିଲା ଏବଂ ଗୋଟିଏ ଦିନ ଲେମ୍ବୁର ଗୋଟିଏ ବଡ଼ ଡାଲା ସିଏ ବିକିବାକୁ ଲାଗିଲା। ଗୋଟିଏ ଦିନ ହାଟରୁ ଫେରିଲା ବେଳକୁ ସେ ଏକ ଟିଫିନ୍ ଦୋକାନ ଦେଖିଲା ଏବଂ ଦେଖିଲା ଯେ ଖାଇବା ଲୋକମାନେ ପାଣି ପିଇବାର ବ୍ୟବସ୍ଥା ନାହିଁ। ଗୋଟିଏ ଲୋକ ପଚାରିଲା,
କ'ଣ ଆପଣ ଜାଣିନାହାନ୍ତି କି ଏଠାରେ ଖାଇବା ପିଇବା ପାଇଁ ପାଣି ଦରକାର ବୋଲି?
ଆପଣଙ୍କ ପଇସା କେବଳ ଜଳଖିଆ ପାଇଁ ଉଦ୍ଦିଷ୍ଟ, ପାଣି କୋଉଠୁ ଆସିବ? ଯଦି ଶୋଷ ଲାଗୁଛି, ଘରକୁ ଯାଇକି ପିଅ।
ଏହି କଥା ଶୁଣି ଚିନ୍ନା ଭାବିବାକୁ ଲାଗିଲା। ପରଦିନ ସେହି ଜଳଖିଆ ଦୋକାନ ପାଖରେ ନିଜ ଗୋଟିଏ ଲେମ୍ବୁ ପାଣିର ବ୍ୟବସ୍ଥା କଲା ଓ ଗୋଟିଏ ଦୋକାନଟେ ଖୋଲିଲା।
ଆସ ଭାଇ ଆସ, 1 ଟଙ୍କାରେ ଲେମ୍ବୁ ପାଣି ପିଅ।
ଏହା ପରେ ଲୋକମାନେ ଟିଫିନ୍ ଖାଇସାରିବା ପରେ ଚିନ୍ନା ପାଖରୁ ଆସି ଲେମ୍ବୁ ପାଣି ପିଇବାକୁ ଲାଗିଲେ। ଏହିପରି ଭାବରେ ଅଳ୍ପ ସମୟ ମଧ୍ୟରେ ହିଁ ତା ପାଖକୁ ବହୁତ ଲୋକ ଆସିବାକୁ ଲାଗିଲେ। ଏହାଦ୍ୱାରା ଏକ ମାସ ମଧ୍ୟରେ ହିଁ ସେ ବହୁତ ପଇସା କମାଇବାକୁ ଲାଗିଲା। ଏହି ଭାବରେ ସେ ସକାଳେ ଓ ସନ୍ଧ୍ୟାରେ ଲେମ୍ବୁ ପାଣି ବିକିବାକୁ ଲାଗିଲା ଏବଂ ବାକି ସମୟରେ କେବଳ ଲେମ୍ବୁ ବିକିଲା। ଚିନ୍ନା କିଛି ବର୍ଷ ଏହିପରି ବିକି ଚାଲିଲା। ଗୋଟିଏ ଦିନ ଜଣେ ମହାଶୟ ଚିନ୍ନା ପାଖକୁ ଆସି କହିଲେ,
ପୁଅ, ମୋତେ ଜାଣିଛୁ?
ହଁ, ଆପଣଙ୍କୁ କିଏ ବା ନ ଜାଣେ?
ମନା କରିବନି ଯଦି ଗୋଟେ କଥା କହିବି।
ହଁ, କୁହନ୍ତୁ।
ତୁମେ ମୋ ଝିଅକୁ ବାହା ହେଇପାରିବ?
ସାର୍, ଏଇଭଳି ଭଲ କଥାକୁ କିଏ ବା ମନା କରିପାରିବ? ଆପଣ ମୋତେ ଆପଣଙ୍କ ପରିବାର ସହ ସାମିଲ କରିଛନ୍ତି। ମୋତେ ଏଇ ବାହାଘର କରିବାରେ କୌଣସି ଅସୁବିଧା ନାହିଁ।
ଏହାପରେ ଚିନ୍ନାର ବାହାଘର ବହୁତ ଧୁମଧାମରେ ହେଲା। ଚିନ୍ନା ଶ୍ୱଶୁରଙ୍କ ସାହାଯ୍ୟରେ ବେପାରକୁ ଆହୁରି ଆଗକୁ ବଢ଼ାଇଲା ଓ ବହୁତ ନାମ ଓ ଧନ କମାଇଲା। ଏହିପରି ଭାବରେ ପିଲାମାନେ ଏଇଥିରୁ ହିଁ ଏହା ଶିଖିଲେ କି ପଇସା ସବୁ ଜାଗାରେ ଜରୁରୀ ନୁହଁ, ପରିଶ୍ରମ, ଲଗନ ଓ ନିଷ୍ଠା ଗୋଟିଏ ମଣିଷକୁ ସଫଳ କରିଥାଏ।